କଳିଙ୍ଗ ସମାଚାର।
ସମ୍ବଲପୁର ଜ଼ିଲ୍ଲାରେ ଲିମ୍ଫାଟିକ୍ ଫାଇଲେରିଆ ମୂଳୋତ୍ପାଟନ ପାଇଁ ଚଳିତ ମାସ 7 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦେଇଛନ୍ତି। 2 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା ଓ ଗୁରୁତର ଅସୁସ୍ଥ ଥିବା ଲୋକଙ୍କ ବ୍ୟତୀତ ଜିଲ୍ଲାର ସମସ୍ତ ହିତାଧିକାରୀମାନେ ଆଶା, ଅଙ୍ଗନବାଡି କର୍ମୀ ଏବଂ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀଙ୍କ ଉପସ୍ଥିତିରେ ଏହି ଫାଇଲେରିଆ ନିରୋଧୀ ଔଷଧ ସେବନ କରିବେ। ସମ୍ବଲପୁର ଜ଼ିଲ୍ଲାରେ ସମୁଦାୟ 11,37,038 ଜଣ ଲୋକଙ୍କୁ ଏହି ଔଷଧ ଖୁଆଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ମୁଖ୍ୟ ଜିଲ୍ଲା ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପଙ୍କଜ ପଟେଲ କହିଛନ୍ତି।
ଆମର ସେଟା 7 ତାରିଖରୁ ଆରମ୍ଭ ହେବ ଆଉ 16 ପର୍ଯ୍ୟନ୍ତ ଚାଲିବ। ସେଇଥିପାଇଁ ଯେଉଁମାନେ ଡ୍ରଗ୍ ଆଡମିନିଷ୍ଟ୍ରେଟର, ଯେଉଁମାନେ କି ଔଷଧ ଖୁଆଇବେ, ଆମର ଆଇଡେଣ୍ଟିଫାଏ ହେଇଯାଇଛି। ସେ ନମ୍ବରଟା ହେଉଛି 3215। ସେଥିରେ ଆଶା ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି, ତା ସହିତ ଆମର ବାକି NGO ମାନେ ବି ଅଛନ୍ତି। ସମସ୍ତେ ମିଶିକି ଏହାକୁ ଖୁଆଇବେ 7 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ।
ସବୁ କେତେରୁ କେତେ ବୟସ ବର୍ଗର ଲୋକ?
ଆଚ୍ଛା, ଏଇଥିରେ କ'ଣ ହେଉଛି, ଆମର ତ ଆଇଡେଣ୍ଟିଫାଏ କରିଛୁ 11,37,000 ଜିଲ୍ଲା ପାଇଁ 11,37,038 ଏତିକି ଲୋକଙ୍କୁ ଆଇଡେଣ୍ଟିଫାଏ କରାହେଇଛି। ଖାଲି ଯିଏ ନ ଖାଇବେ ସେ ହେଉଛନ୍ତି 2 ବର୍ଷରୁ କମ୍ ଶିଶୁ, ତା ସହିତ ଯେଉଁମାନେ କି ଗର୍ଭବତୀ ମହିଳା, ଆଉ ଯେଉଁମାନେ ସିରିୟସଲି ଇଲ୍ ବା ହୋଇକି ଘରେ ଅଛନ୍ତି।
ଏହି ଅବସରରେ ସଦର ଉପଜିଲ୍ଲାପାଳ, PDDRDA, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀଗଣ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।